ବୟସ ମାତ୍ର 4 ବର୍ଷ। ପାଟି ଖନି ମାରୁଛି, ଠିକ୍ ଭାବେ କଥା କହିପାରୁନାହାନ୍ତି। ହେଲେ ପ୍ରଖର ସ୍ମରଣ ଶକ୍ତିରେ ସମସ୍ତଙ୍କୁ ମାତ୍ ଦେଉଛନ୍ତି। ସ୍ମୃତିଶକ୍ତି ଯୋଗୁଁ ବିରଳ ପ୍ରତିଭାର ଅଧିକାରୀ ହୋଇଛନ୍ତି ବଲାଙ୍ଗୀରର କୁନିପୁଅ। ତୁଳସୀନଗର ପଡ଼ାର ମୁକେଶ ଗଡ଼ତିଆଙ୍କ କୁନିପୁଅ ସାଇସତ୍ୟମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଖୁବ୍ କମ୍ ସମୟରେ 12ଟି ଭିନ୍ନ ପ୍ରକାର ଆଲଫାବେଟ୍, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଦେଶର ପ୍ରଧାନମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ କହି ଏହି ସଫଳତା ସେ ପାଇଛନ୍ତି। ପୁଅର ଏପରି ପ୍ରତିଭାକୁ ନେଇ ପରିବାରରେ ଖୁସିର ମାହୋଲ ଖେଳିଯାଇଛି।
ସେ ଯେତେବେଳେ କଥା କହିବାର ଶିଖିଲା କି ସେତେବେଳେ ନି ଗୋଟେ କଥା ଥରେ କହିଦେବ ବୋଲେ ସେ ସଡ଼ନଲି ମନେ ରଖିପାରସି। ଆଉ ଯେତେ ଦିନ ପରେ ବି ପଚରାବନି, ସେ ସବୁ କହିଦେସି। ସେ ଖେଲୁଥିବା ବି ମନେ ଧରିଥିମି ବି, ଆଉ ସେତେବେଳେ ସେ ତାକେ ମୁଇଁ ଯେନ୍ କଥା ପଢ଼େଇଦେମି ବେଲେ ସେ ମନେ ରଖିକରି ସବୁ କହିଦେସି। ତାର ଇଟାକେ ଦେଖିକରି ତାରପରେ ତା ବାପା ଏକା ସବୁ ଆପ୍ଲାଏ କରିଛନ୍ ଆଉ ସେଥିରେ ସେ ସିଲେକ୍ଟ ହେଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ।
ଗୋଟେ ପ୍ଲାଟଫର୍ମ ମିଳିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ସେଟା ଅନଲାଇନ୍ ମାଧ୍ୟମରେ ଆମେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ଆମକୁ ରିପ୍ଲାଏ ଆସିଲା। ରିପ୍ଲାଏ ଆସିଲା ପରେ ଆମେ ତାର ଯେଉଁ ଏକ୍ଜାମ୍ ହେଲା, ଏକ୍ଜାମ୍ରେ 12ଟା ସବଜେକ୍ଟରେ ସେ ପାର୍ଟିସିପେଟ୍ କଲା। ପାର୍ଟିସିପେଟ୍ କଲା ପରେ ତାକୁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ତାକୁ ଟ୍ରଫି, ମେଡ଼ାଲ, ସାର୍ଟିଫିକେଟ୍ ସବୁ ତାଙ୍କୁ ମିଳିଲା।
ସେହିପରି କଣ୍ଟାବାଞ୍ଜି ପାଇଁ ଗୌରବ ଆଣିଛନ୍ତି 18 ବର୍ଷର ବାଳକ। ପିଆନୋ ବଜାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି କୁକୁଡ଼ାହାଡ଼ ଗାଁର ଅନିଲ ସରାଫ। ନିଜ କପାଳ ଓ ନାକ ସାହାଯ୍ୟରେ ବାଦ୍ୟଯନ୍ତ୍ର ବଜାଇ ବିରଳ ପ୍ରତିଭାର ଅଧିକାରୀ ହୋଇଛନ୍ତି। ହିନ୍ଦୀ, ସମ୍ବଲପୁରୀ, ଓଡ଼ିଆ ଗୀତକୁ ସ୍ପଷ୍ଟ ଭାବେ ବଜାଉଛନ୍ତି। ସାତଟି ଗୀତକୁ କପାଳରେ ବଜାଇ ରେକର୍ଡ କରିଛନ୍ତି ଅନିଲ।
ଯେହେତୁ ମୁଁ ପିଆନୋ ପ୍ଲେ କରୁଥିଲି, ତ ପିଆନୋକୁ ହିଁ ନେଇକି ମୁଁ ଗୋଟେ ୟୁନିକ୍ ରେକର୍ଡ଼ଟେ କ୍ରିଏଟ୍ କରିବି ବୋଲିକି ମୁଁ ସେଦିନ ଭାବିଥିଲି। ପରିବାର ଲୋକ ବହୁତ ଖୁସି ଅଛନ୍ତି ଆଉ ବହୁତ ପରିଶ୍ରମ କରୁଥିଲି। ପଢ଼ାପଢ଼ି ସହିତ ଏଇଟାକୁ ମେଣ୍ଟେନ୍ କରିବାକୁ ପଡ଼ୁଥିଲା।
ବହୁତ ସେ ମେହନତ କରୁଥିଲା ସାର୍। ମାନେ କ୍ଲାସ୍ ବି କରି ଯାଏ, କେତେ ମାନେ ଅଧା ଘଣ୍ଟା ଘଣ୍ଟେ ଟାଇମ୍ ଦିଆ ଶିଖା ସେ। ବହୁତ ଖୁସି ସାର୍, ବହୁତ ଖୁସି। ଆମର ଅଞ୍ଚଳ ବି ଖୁସି, ଆମର ଗାଁ ବି ଖୁସି ସାର୍।
ଛୋଟିଆ ଗାଁରୁ ଆସି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ଦୁଇ ପିଲାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବଲାଙ୍ଗୀରରୁ ଦୀପକ ପୁରୋହିତ ଓ କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।